ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଘରେ ତୁମ ଜେଜେବାପା ଜେଜେମାଙ୍କ ପାଖରେ ବସ, ତାଙ୍କଠାରୁ ଅନେକ କାହାଣୀ ଶୁଣିଥିବ ଏବଂ କେତେକ ନୂଆ କଥା ମଧ୍ୟ ଶିଖିଥିବ। ଜେଜେମା ଘରେ କୌଣସି ଜିନିଷକୁ ଗଣିଲା ବେଳେ ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା ଏହିପରି ଭାବେ ଗଣନ୍ତି ଏବଂ କେତେବେଳେ ଏକ ଯୋଡ଼ା ଗୋଟିଏ, ଦୁଇ ଯୋଡ଼ା ଗୋଟିଏ, ତିନି ଯୋଡ଼ା ଗୋଟିଏ ଏହିପରି ଭାବେ ମଧ୍ୟ ଗଣନ୍ତି। ତାହେଲେ ସେ ଯୋଡ଼ା ସଂଖ୍ୟାକୁ ଆମେ କ'ଣ କହିବା? ଯୋଡ଼ା ଯୋଡ଼ା ଗଣିଲା ପରେ ଗୋଟିଏ ବଳକା ରହିଯାଉଛି, ସେ ସଂଖ୍ୟାକୁ ଆମେ କ'ଣ କହିବା? ଆସ ଆଜି ଆମେ ପଢ଼ିବା ଯୋଡ଼ ଆଉ ବେଯୋଡ଼ ସଂଖ୍ୟା ଚିହ୍ନଟ। ପିଲାମାନେ, ପ୍ରତ୍ୟେକ ଧାଡ଼ିରେ କେତେକ ଚିତ୍ର ଦିଆଯାଇଛି। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ରକୁ ଆମେ ଗଣିବା, ତାର ଡାହାଣ ପାର୍ଶ୍ୱରେ ଆମେ ଲେଖିବା ଏବଂ ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଲ ବୁଲେଇବା। ଯେଉଁ ଧାଡ଼ିରେ କୌଣସି ଚିତ୍ର ବଳକା ରହିଲା ନାହିଁ, ସେ ସଂଖ୍ୟାଟିକୁ ଆମେ ଗୋଲ ବୁଲେଇବା। ଯେପରି ପ୍ରଥମଟି ଦିଆଯାଇଛି, କେତୋଟି ଚିତ୍ର ଅଛି ପିଲାମାନେ ଗଣିଲ? 1, 2, 3, 4, 4 ଲେଖାଯାଇଛି। ଦୁଇ ଦୁଇଟିକୁ ଗୋଲ ବୁଲାଯାଇଛି, କୌଣସି ଚିତ୍ର ବଳକା ରହିନାହିଁ, ତେଣୁ ଚାରିଟିକୁ ଗୋଲ ବୁଲାଯାଇଛି। ସେଇଭଳି ମାଛ ଚିତ୍ର ଅଛି, ଗଣିବା। 1, 2, 3, 4, 5, 5 ଲେଖାଯାଇଛି। ଆମେ ଦୁଇ ଦୁଇଟିକୁ ଗୋଲ ବୁଲେଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଗଲା, ତେଣୁ ଆମେ ସଂଖ୍ୟାଟିକୁ ଗୋଲ ବୁଲେଇବା ନାହିଁ। ଏପୁଲ ଚିତ୍ର ଦିଆଯାଇଛି, ଗଣିବା। 1, 2, 3, 4, 5, 6, ଏଠାରେ 6 ଲେଖିବା। ଦୁଇ ଦୁଇଟିକୁ ଗୋଲ ବୁଲେଇବା। କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ 6ଟିକୁ ଆମେ ଗୋଲ ବୁଲେଇବା। କେବ୍ ଚିତ୍ର ଅଛି, ଗଣିବା। 1, 2, 3, 4, 5, 6, 7, 8, ଏଠାରେ 8 ଲେଖିବା। ଦୁଇ ଦୁଇଟିକୁ ଗୋଲ ବୁଲେଇବା। କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ ଆମେ 8ଟିକୁ ଗୋଲ ବୁଲେଇବା। ଏଠାରେ ଗଛ ଚିତ୍ର ଅଛି, ଗଣିବା। 1, 2, 3, 4, 5, 6, 7, 8, 9, ଏଠାରେ 9 ଲେଖିବା। ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଲ ବୁଲେଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଗଲା, ତେଣୁ ଆମେ 9କୁ ଗୋଲ ବୁଲେଇବା ନାହିଁ। ତାହେଲେ ପିଲାମାନେ ଦେଖିପାରୁଥିବ କେଉଁ କେଉଁ ସଂଖ୍ୟାକୁ ଗୋଲ ବୁଲାଯାଇଛି। 4, 6, 8। ଗୋଲ ବୁଲାଯାଇଥିବା ସଂଖ୍ୟାକୁ ଏଠାରେ ଆମେ ଲେଖିବା 4, 6, 8। କେଉଁ କେଉଁ ସଂଖ୍ୟାକୁ ଗୋଲ ବୁଲାଯାଇନି? 5, 9। ଗୋଲ ବୁଲାଯାଇନଥିବା ସଂଖ୍ୟାକୁ ଏଠାରେ ଲେଖିବା 5, 9। ପିଲାମାନେ ମନେ ରଖ, ଏ ଗୋଲ ବୁଲାଯାଇଥିବା ସଂଖ୍ୟାକୁ ଆମେ ଯୋଡ଼ ସଂଖ୍ୟା କହିବା। ଯେଉଁ ସଂଖ୍ୟାକୁ ଆମେ ଗୋଲ ବୁଲେଇନେ ସେଇ ସଂଖ୍ୟାକୁ ଆମେ ବେଯୋଡ଼ ସଂଖ୍ୟା କହିବା। ଆସ ପିଲାମାନେ, ସେ ଯୋଡ଼ ଆଉ ବେଯୋଡ଼ ସମ୍ବନ୍ଧୀୟ ଆଉ କେତେକ ପ୍ରଶ୍ନ ଆମେ ସମାଧାନ କରିବା। ପ୍ରତି ଧାଡ଼ିରେ ସଂଖ୍ୟା ସହିତ ସମାନ ଚିତ୍ର ଦିଆଯାଇଛି। ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଲ ବୁଲାଇବା, ତା ଯୋଡ଼ କିମ୍ବା ବେଯୋଡ଼ ଆମେ ଲେଖିବା। ପ୍ରଥମ ଧାଡ଼ିରେ 6ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଲ ବୁଲାଇବା। ଏଠାରେ କୌଣସି ଚିତ୍ର ବଳକା ରହିଲା ନାହିଁ। ଯଦି କୌଣସି ଚିତ୍ର ବଳକା ରହିଲା ନାହିଁ, ତାହା ଯୋଡ଼ ନା ବେଯୋଡ଼? ଯୋଡ଼। ଏଠାରେ ଯୋଡ଼ ଲେଖିବା। ଦ୍ୱିତୀୟ ଧାଡ଼ିରେ ଦୁଇଟି ପ୍ରଜାପତିର ଚିତ୍ର ଦିଆଯାଇଛି, ଦୁଇଟିକୁ ଆମେ ଗୋଲ ବୁଲାଇବା। କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ ଏହା ମଧ୍ୟ ଏକ ଯୋଡ଼ ସଂଖ୍ୟା। 9ଟି ଗଛ ଚିତ୍ର ଦିଆଯାଇଛି, ଦୁଇ ଦୁଇଟିକୁ ଆମେ ଗୋଲ ବୁଲାଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଗଲା, କହିଲ ପିଲେ, ଏହା ଯୋଡ଼ ନା ବେଯୋଡ଼? ବେଯୋଡ଼। ଚାରୋଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟିକୁ ଗୋଲ ବୁଲେଇବା। ଚିତ୍ର ବଳକା ରହିଲା ନାହିଁ। ତେବେ 4 ଏକ ଯୋଡ଼ ସଂଖ୍ୟା। ତିନୋଟି ଷ୍ଟାର ଚିହ୍ନ ଦିଆଯାଇଛି, ଦୁଇଟିକୁ ଆମେ ଗୋଲ ବୁଲେଇଲେ ଗୋଟିଏ ଚିତ୍ର ବଳକା ରହିଗଲା। ତେଣୁ 3 ଏକ କି ସଂଖ୍ୟା? ବେଯୋଡ଼ ସଂଖ୍ୟା। ତାପର ଧାଡ଼ିଟି ଦେଖିଲେ 7ଟି ଆଇସ୍କ୍ରିମର ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଆମେ ଗୋଲ ବୁଲେଇବା, ଗୋଟିଏ ଆଇସ୍କ୍ରିମ ବଳକା ରହିଗଲା ଚିତ୍ରଟି। 7 1 କ'ଣ ହେବ? ଯୋଡ଼ ନା ବେଯୋଡ଼? ବେଯୋଡ଼। ଏଠାରେ ଗୋଟିଏ କାର ଚିହ୍ନ ଦିଆଯାଇଛି, ଆମେ ଗୋଲ ବୁଲେଇ ପାରିବା ନାହିଁ। ତେଣୁ 1 ହେଉଛି ଗୋଟିଏ ବେଯୋଡ଼ ସଂଖ୍ୟା। ଏଠାରେ 10ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ 10 ଏକ ଯୋଡ଼ ସଂଖ୍ୟା। ଏଠାରେ 5ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟିକୁ ଆମେ ଗୋଲ ବୁଲେଇବା, ଗୋଟିଏ ମାତ୍ର ଚିତ୍ର ବଳକା ରହିଗଲା, ତେଣୁ 5 ଏକ ବେଯୋଡ଼ ସଂଖ୍ୟା। ଶେଷରେ 8ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟିକୁ ଆମେ ଗୋଲ ବୁଲେଇବା, କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ 8 ଏକ ଯୋଡ଼ ସଂଖ୍ୟା। ପିଲାମାନେ କହିଲ, କେଉଁ କେଉଁ ସଂଖ୍ୟା ଯୋଡ଼ ଏଠାରେ? 6, 2, 4, 10, 8, ଏଗୁଡ଼ିକୁ ଆମେ ଯୋଡ଼ ସଂଖ୍ୟା କହିଲେ। ବେଯୋଡ଼ ସଂଖ୍ୟା କିଏ କିଏ? 9, 3, 7, 1, 5, ଏଗୁଡ଼ିକୁ ଆମେ ବେଯୋଡ଼ ସଂଖ୍ୟା କହିଲେ। ପିଲାମାନେ ମନେ ରଖ, ଯୋଡ଼ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା, ବେଯୋଡ଼ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଆସ ପିଲାମାନେ, ଏଠାରେ ଥିବା ଏକ ସାରଣୀ ଦେଖି ଯୁଗ୍ମ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧୀୟ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ସହିତ ସମାନ ଚିତ୍ର ଦିଆଯାଇଛି। ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଲ ବୁଲେଇବା, କେଉଁ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଆମେ ଲେଖିବା। ପ୍ରଥମ ଧାଡ଼ି ଦେଖିଲେ ପିଲେ, 10ଟା ଚିତ୍ର ଦିଆଯାଇଛି, ଦୁଇ ଦୁଇଟିକୁ ଗୋଲ ବୁଲେଇଲେ। କହିଲ, ଏଠାରେ କୌଣସି ଚିତ୍ର ବଳକା ରହିଲା ନାହିଁ। ଆଗରୁ ଆମେ ଜାଣିଛେ, ଯଦି ଚିତ୍ର ବଳକା ରହିବ ନାହିଁ ତାକୁ ଆମେ ଯୋଡ଼ ସଂଖ୍ୟା କହୁଛେ। ଯୋଡ଼ ସଂଖ୍ୟାକୁ ଆମେ ଆଉ କ'ଣ କହୁଛେ? ଯୁଗ୍ମ ସଂଖ୍ୟା। ତାହେଲେ ଏଠାରେ ଲେଖିବା ଯୁଗ୍ମ। 11ଟି ଚିତ୍ର ଅଛି, ଦୁଇ ଦୁଇଟି ଗୋଲ ବୁଲେଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଲା, ତେଣୁ ଏହା ଯୁଗ୍ମ ନା ଅଯୁଗ୍ମ ହେବ? ଅଯୁଗ୍ମ। କାରଣ ଆମେ ଏହାକୁ କହୁଥିଲେ ଆଗରୁ ବେଯୋଡ଼ ସଂଖ୍ୟା। ପ୍ରତ୍ୟେକ ବେଯୋଡ଼ ସଂଖ୍ୟା ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଆମେ ଏଠାରେ ଲେଖିବା ଅଯୁଗ୍ମ। 12ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ 12 ଏକ ଯୁଗ୍ମ ସଂଖ୍ୟା। 13ଟି ଚିତ୍ର ଦିଆଯାଇଛି, ପୁଣି ଦୁଇ ଦୁଇଟି ଗୋଲ ବୁଲେଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଲା, ତେଣୁ 13କୁ ଆମେ କହିବା ଅଯୁଗ୍ମ ସଂଖ୍ୟା।
14ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ ଏହା ଏକ ଯୁଗ୍ମ ସଂଖ୍ୟା। 15ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଗଲା, ତେଣୁ 15 ଏକ ଅଯୁଗ୍ମ ସଂଖ୍ୟା। 16ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। ଏଠାରେ କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ 16 ଏକ ଯୁଗ୍ମ ସଂଖ୍ୟା। 17ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। ଏଠାରେ ଗୋଟିଏ ମାତ୍ର ଚିତ୍ର ବଳକା ରହିଗଲା, ତେଣୁ 17 ହେବ ଏକ ଅଯୁଗ୍ମ ସଂଖ୍ୟା। 18ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟି ଗୋଲ ବୁଲେଇବା। ଏଠାରେ କୌଣସି ଚିତ୍ର ବଳକା ରହିଲା ନାହିଁ, ତେଣୁ 18 ଏକ ଯୁଗ୍ମ ସଂଖ୍ୟା। ଶେଷ ଧାଡ଼ିଟି ପିଲେ ଦେଖ, 19ଟି ଚିତ୍ର ଦିଆଯାଇଛି, ଦୁଇ ଦୁଇଟିକୁ ଗୋଲ ବୁଲେଇବା। ଏଠାରେ ଗୋଟିଏ ଚିତ୍ର ବଳକା ରହିଲା। କହିଲ ପିଲେ, 19 ଯୁଗ୍ମ ହେବ ନା ଅଯୁଗ୍ମ ହେବ? ଅଯୁଗ୍ମ ସଂଖ୍ୟା। ତାହେଲେ ପିଲେ, ଏ ସାରଣୀଟି ଦେଖି ଏଥର କହିପାରିବ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ? 10 ଯୁଗ୍ମ, 12 ଯୁଗ୍ମ, 14 ଯୁଗ୍ମ, 16 ଯୁଗ୍ମ, 18 ଯୁଗ୍ମ। ଆଉ ବାକି ରହିଲେ 11, 13, 15, 17, 19। ଏମାନଙ୍କୁ ଅଯୁଗ୍ମ ସଂଖ୍ୟା କହନ୍ତି। ପିଲାମାନେ, ତମେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଚିହ୍ନିଛ। ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ଗୋଟେ ସାରଣୀ ଦିଆଯାଇଛି। ଯୁଗ୍ମ ସଂଖ୍ୟା ସାରଣୀରେ 10, 12, 14, 16, 18 ଅଛି। ଅଯୁଗ୍ମ ସଂଖ୍ୟା ସାରଣୀରେ 11, 13, 15, 17, 19 ଅଛି। ତେବେ କହିଲ, ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? ପିଲାମାନେ କହିଲ, ଯୁଗ୍ମ ସଂଖ୍ୟା ଏଇଠି 10 ଗୋଟେ ଯୁଗ୍ମ ସଂଖ୍ୟା ନା? ହଁ। ଏକକ ସ୍ଥାନରେ କିଏ ଅଛି? 0। ଏଇଠି ଏକକ ସ୍ଥାନରେ କିଏ ଅଛି? 2। 14ରେ ଏକକ ସ୍ଥାନରେ କିଏ ଅଛି? 4। 16ରେ ଏକକ ସ୍ଥାନରେ କିଏ ଅଛି? 6। 18 ଏକକ ସ୍ଥାନରେ କିଏ ଅଛି? 8। ସେଇଭଳି ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 1, 3, 5, 7, 9। ଏଠାରେ ଆମେ ଲେଖିବା 1, 3, 5, 7, 9। ପିଲାମାନେ ଜାଣିଲ ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କିଏ କିଏ ଅଛି? 0, 2, 4, 6, 8। ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଅଛି। ହଁ ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା ନଥାଏ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କହନ୍ତି। ବୁଝିପାରିଲ? ଆସ ପିଲାମାନେ, ସେଇ ଯେଉଁ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧୀୟ ଆଉ କେତେକ ପ୍ରଶ୍ନ ଦିଆଯାଇଛି, ଆମେ ସମାଧାନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ ସଂଖ୍ୟା ଦିଆଯାଇଛି, ଖ ସ୍ତମ୍ଭରେ ଯୁଗ୍ମ ଅଯୁଗ୍ମ ଲେଖାଯାଇଛି। ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଗାର ଟାଣି ଆମେ ଯୋଗ କରିବା। ପ୍ରଥମ ଦେଖିଲ, କ ସ୍ତମ୍ଭରେ କେତେ ଲେଖା ହେଇଛି? 47। ପିଲାମାନେ କହିଲ, 47 ଏକ ଯୁଗ୍ମ ନା ଅଯୁଗ୍ମ? ଏହା ଏକ ଅଯୁଗ୍ମ ସଂଖ୍ୟା। କାହିଁକି? ହଁ, ଏହାର ଏକକ ସ୍ଥାନରେ 7 ଅଛି, ତେଣୁ ଏହା ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାକୁ ଆମେ ଗାର ଟାଣିବା। 81, ଏହା ଏକ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତାହେଲେ ଅଯୁଗ୍ମ ସହ ଆମେ ଗାର ଟାଣିବା। 50, ଏହା ଯୁଗ୍ମ ନା ଅଯୁଗ୍ମ? ଏହା ଯୁଗ୍ମ। କାହିଁକି ପିଲେ କହିଲ? ଏହାର ଏକକ ସ୍ଥାନରେ କିଏ ଅଛି? 0। ତେଣୁ ଏହା ଏକ ଯୁଗ୍ମ ସଂଖ୍ୟା। 65 ଯୁଗ୍ମ ନା ଅଯୁଗ୍ମ? ଏହା ଅଯୁଗ୍ମ ସଂଖ୍ୟା। 64, ଏହା ଯୁଗ୍ମ ନା ଅଯୁଗ୍ମ? ଏହା ଯୁଗ୍ମ ସଂଖ୍ୟା। ପିଲେ କହିଲ, 64କୁ କାହିଁକି ଆମେ ଯୁଗ୍ମ ସଂଖ୍ୟା କହିବା? ଏହାର ଏକକ ଘରେ 4 ଅଛି। 88, ଏହା ଯୁଗ୍ମ ନା ଅଯୁଗ୍ମ? ଏହା ଯୁଗ୍ମ ସଂଖ୍ୟା। ଆସ ପିଲାମାନେ, ସେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ସମ୍ବନ୍ଧୀୟ ଆଉ କେତେକ ପ୍ରଶ୍ନ ଆମେ ସମାଧାନ କରିବା। କେତେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତର ବାଛି ଆମେ ରାଇଟ୍ ଚିହ୍ନ ଦେବା। କ ପ୍ରଶ୍ନଟି, ଯୁଗ୍ମ ସଂଖ୍ୟାର ଏକକ ସ୍ଥାନ ଅଙ୍କ କେଉଁଟି? 5, 7, 4, 3। ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଯେଉଁଠି ଠିକ୍ ସେଇଟାକୁ ଆମେ ରାଇଟ୍ ଚିହ୍ନ ଦେବା। କହିଲ ପିଲେ, କେଉଁଟା ଠିକ୍ ହେବ? 4 ଠିକ୍ ଅଛି। ଖ ପ୍ରଶ୍ନଟି, ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନ ଅଙ୍କ କେଉଁଟି? 8, 6, 2, 3। କହିଲ, 3। ଗ ପ୍ରଶ୍ନ, ଯୁଗ୍ମ ସଂଖ୍ୟାର ଏକକ ସ୍ଥାନ ଅଙ୍କ କେଉଁଟି ନୁହେଁ? 5, 6, 2, 8। କହିଲ ପିଲେ, ଏ ଭିତରୁ କେଉଁଟା ହେବ ନାହିଁ? 5। କାରଣ କାହିଁକି? 5 ଏକକ ସ୍ଥାନ ରହିଲେ ଏହା ଅଯୁଗ୍ମ ହୋଇଯାଏ, ତେଣୁ 5 ଉତ୍ତର ହେବ। ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନ ଅଙ୍କ କେଉଁଟି ନୁହେଁ? 1, 0, 5, 7। କହିଲ ପିଲେ, ଉତ୍ତର ହେବ କୋଉଟା? 0। ଠିକ ଅଛି। କାହିଁକି? ଏକକ ସ୍ଥାନରେ 1, 5, 7 ରହିଲେ ତାହା କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେଇଯିବ। ତେଣୁ 0 ଯଦି ରହିବ ତାହା ଅଯୁଗ୍ମ ସଂଖ୍ୟା ହେବ ନାହିଁ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାକୁ ଚିହ୍ନଟ କଲେ। ଆଜି ପାଇଁ ଏତିକି। Bye bye.